ବିଜେଡିର ଲୁଙ୍ଗି କାଉଣ୍ଟର। ଲୁଙ୍ଗି ପିନ୍ଧି ସାମ୍ବାଦିକ ସମ୍ମିଳନୀ କଲେ ଆଉ ଫଟୋ ପୋଜ୍ ମଧ୍ୟ ଦେଲେ। ବିଜେଡି ନେତାଙ୍କ ନୂଆ ଲୁକ୍। ଶଙ୍ଖ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିର ମୁଖପାତ୍ର ଏବଂ ପାନେଲିଷ୍ଟ ଲୁଙ୍ଗି ପିନ୍ଧି ମଞ୍ଚ ଉପରକୁ ଆସିବା ସହ ଫଟୋ ପୋଜ୍ ଦେଇଥିଲେ। ଏହା ପଛର କାରଣ ହେଉଛି, ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲୁଙ୍ଗି ପିନ୍ଧି ଦୁଇଟି ଶଙ୍ଖରେ ଭୋଟ ଦେବାକୁ ଅପିଲ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଭଳି ବୟସ୍କ ବ୍ୟକ୍ତିଙ୍କୁ ଧରି ଏଭଳି ଭିଡିଓକୁ ନେଇ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମାଲୋଚନା କରିଥିଲେ। ଏହାକୁ କାଉଣ୍ଟର କରିବାକୁ ଯାଇ ବିଜେଡି ମୁଖପାତ୍ର ଲୁଙ୍ଗି ବେଶ ଧାରଣ କରିଥିଲେ। ସୂଚନା ଅନୁସାରେ, 24 ସାଧାରଣ ନିର୍ବାଚନ ପାଇଁ ଆଜିଠାରୁ ପ୍ରଚାର ଅଭିଯାନ ଆରମ୍ଭ କରିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳିରୁ ପ୍ରଚାର ଅଭିଯାନ ଆରମ୍ଭ କରିବେ ବିଜେଡି ସୁପ୍ରିମୋ। ଆଜି ଗଞ୍ଜାମ ଗସ୍ତରେ ଆସି ପ୍ରଥମେ ହିଞ୍ଜିଳି, ପରେ ଶେରଗଡ଼ରେ ଜନସଭାକୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ତେବେ ପ୍ରଚାର ଅଭିଯାନ ଆରମ୍ଭ କରିବା ପୂର୍ବରୁ ଗତକାଲି ଏକ ଭିଡିଓ ସେୟାର କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକ ଲୁଙ୍ଗି ପିନ୍ଧି ଦୁଇଟି ଶଙ୍ଖରେ ଭୋଟ ଦେବାକୁ ଅପିଲ କରିଥିଲେ। ତେବେ ନବୀନଙ୍କ ଏହି ଭିଡିଓ ପରେ ଆଜି ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ କାଉଣ୍ଟର କରି ଲୁଙ୍ଗି ପିନ୍ଧି ସାମ୍ବାଦିକ ସମ୍ମିଳନୀ କଲେ ବି ବିଜେଡି ନେତା। ଆଜିଠାରୁ ମୁଖ୍ୟମନ୍ତ୍ରୀ ପ୍ରଚାର ଅଭିଯାନ ଆରମ୍ଭ କରୁଥିବା ବେଳେ ଏବେ ବି ସମସ୍ତ ବିଧାନସଭା ଆସନରେ ଟିକେଟ୍ ଘୋଷଣା କରିନାହିଁ ବିଜେଡି। ଏବେ ବି ଆଉ ଛଅଟି ଆସନରେ ବିଜେଡିର ପ୍ରାର୍ଥୀ ଘୋଷଣା ବାକି ରହିଛି। ତେବେ ଚଳିତ ଥର ବିଜେଡିରେ ଟିକେଟକୁ ନେଇ ବିଦ୍ରୋହ ବଢ଼ୁଥିବାରୁ ମାପିଚୁପି ଟିକେଟ୍ ଘୋଷଣା କରୁଛି ଦଳ। ବିଜେଡି ଇତିହାସରେ ପ୍ରଥମ ଥର ପାଇଁ ଏତେ ମାତ୍ରାରେ ନେତା ଦଳ ଛାଡ଼ୁଛନ୍ତି, ତାହା ଦଳ ପାଇଁ ଟେନସନର ବିଷୟ ପାଲଟିଛି। ଦେଖିବାକୁ ବାକି ରହିଲା କେମିତି ମ୍ୟାନେଜ କରିବେ ସୁପ୍ରିମୋ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.